ଓଡ଼ିଶା ପାଇଁ ଗୋଟିଏ ଖୁସି ଖବର। ଦୁବାଇରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା କ୍ରିକେଟ କ୍ଲବର ନବମ ସଂସ୍କରଣ। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଭାଗ ନେବାକୁ ଯାଉଛି ବ୍ରହ୍ମପୁର ଜିଲ୍ଲାର ଗଞ୍ଜାମ କ୍ରିକେଟ କ୍ଲବ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇଯାଇଛି, ଉଦଯାପିତ ହେବ ଡିସେମ୍ବର 25 ତାରିଖରେ। ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଟୋବର 30 ତାରିଖରେ ଗଞ୍ଜାମ କ୍ରିକେଟ କ୍ଲବ ସହିତ କଳିଙ୍ଗ ୱାରିୟର ମୁକାବିଲା ରହିଛି। ଏହାପରେ ଡିସେମ୍ବର 4 ତାରିଖ ଦିନ ଦ୍ୱିତୀୟ ମ୍ୟାଚ୍ ଗଞ୍ଜାମ କ୍ରିକେଟ କ୍ଲବ ଉତ୍କଳ ମିତ୍ର ସହିତ ଖେଳିବ। ତୃତୀୟ ମ୍ୟାଚ୍ରେ ଗଞ୍ଜାମ କ୍ରିକେଟ କ୍ଲବ ସହ ଓଡ଼ିଶା ସମାଜ ଆବୁଧାବିଠାରେ ଖେଳିବ ଏବଂ ଶେଷ ମ୍ୟାଚ୍ ଗଞ୍ଜାମ କ୍ରିକେଟ କ୍ଲବର ଷ୍ଟାର ଏକ୍ସ ସହ କଡ଼ା ମୁକାବିଲା ରହିବ। ଏହାଛଡ଼ା ପ୍ରତି ସପ୍ତାହର ରବିବାର ଦିନ ଦୁବାଇ ଇଣ୍ଟରନ୍ୟାସନାଲ ଫେଜ୍ 2ରେ ଅଭ୍ୟାସ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ 40 ଜଣ ପ୍ରବାସୀ ଗଞ୍ଜାମ ନାଗରିକ ଅଂଶଗ୍ରହଣ କରିଛନ୍ତି। ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।